ଲୋକଙ୍କ ପାଖକୁ ଆସିବ ତହସିଲ। ହଁ ଆଜ୍ଞା, ଆମେ ଯାହା କହୁଛୁ ତାହା ପ୍ରକୃତରେ ରାଜ୍ୟ ସରକାର କରି ଦେଖାଇଛନ୍ତି। ଆଗରୁ ଲୋକମାନେ, ଗାଁର ଲୋକମାନେ ଯେତେବେଳେ ବ୍ଲକ ଯାଉଥିଲେ ବା ତହସିଲ ଯାଉଥିଲେ, ତାଙ୍କ ଗୋଡ଼ରୁ ପାଣି ମରିଯାଉଥିଲା ଏବଂ ତାଙ୍କ ଚପଲ ମଧ୍ୟ ଛିଡ଼ି ଯାଉଥିଲା। ଗୋଟିଏ ଜମିଜମା କେସ୍ର ସମାଧାନ କରିବାକୁ ହେଉ ବା ତାକୁ ପଟ୍ଟାଟିଏ ମିଳିବାକୁ ହେଉ ବା କୌଣସି କାମରେ ତାକୁ କୌଣସି ଜମିଜମାର ସମାଧାନ କରିବାକୁ ହେଲେ ତହସିଲ ଦ୍ୱାରସ୍ଥ ହୋଇ ସେ ଦିନକୁ ଦିନ ଅତିଷ୍ଠ ହୋଇପଡ଼େ। କିନ୍ତୁ ରାଜ୍ୟ ସରକାର ବା ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା ଏବେ ଏକ ରୋଚକ ତଥ୍ୟ ଆମକୁ ଦେଇଛି, ଯାହାକି ପ୍ରତି ପଞ୍ଚାୟତକୁ ମାସକରେ ଦୁଇଥର ତହସିଲଦାର, ଅତିରିକ୍ତ ତହସିଲଦାର ଏମାନେ ଯାଇ ପର୍ଯ୍ୟବେକ୍ଷକ ହିସାବରେ ଯିବେ ଏବଂ ସେଇଠାରେ ବା ପ୍ରତି ପଞ୍ଚାୟତରେ ଲୋକମାନଙ୍କର ଜମିଜମାର ସମସ୍ତ କାର୍ଯ୍ୟର ସମାଧାନ କରିବା ସହିତ ଲୋକମାନଙ୍କୁ କିପରି ସୁଫଳ ମିଳିପାରିବ ତାହା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଦିନକୁ ଦିନ ଯେତେବେଳେ ତାଙ୍କର ଅବଧି ବଢ଼ି ବଢ଼ି ଚାଲିଛି, ସେ ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା କରିଚାଲିଛନ୍ତି। ତାହାଙ୍କୁ ସବୁ ବର୍ଗରେ ସହଯୋଗର ହାତ ମଧ୍ୟ ଲୋକମାନଙ୍କୁ ବଢ଼ାଇବା ପାଇଁ ସେ ଯେଉଁ ଚେଷ୍ଟା କରିଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।